ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି କରୋନା ପାଇଁ ଗରିବଙ୍କ ଆକାଉଣ୍ଟରେ ସିଧାସଳଖ ପଇସା ଦେବେ ମୋଦି ସରକାର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ତ ମୋଦି ସରକାର କରୋନା ଭାଇରସ ମୁକାବିଲା ପାଇଁ 1.5 ଲକ୍ଷ କୋଟି ଟଙ୍କା ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିପାରନ୍ତି। ଏହି ମାମଲା ଯୋଡ଼ି ହୋଇଥିବା ଦୁଇ ସୂତ୍ର ସମାଚାର ଏଜେନ୍ସିଙ୍କ ସୂଚନା ଦେଇଥିଲେ। ଏହି କଥା ଏହି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଦେଶର 3 ସପ୍ତାହ ଲକଡାଉନ ଘୋଷଣା କରାଯାଇଛି। ତ ସୂଚନା ଅନୁସାରେ ସରକାର ବର୍ତ୍ତମାନ ପ୍ୟାକେଜ ଅନ୍ତିମ ରୂପ ଦିଆଯାଇ ନାହିଁ। ତାଙ୍କ ଅନୁସାରେ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି, ଅର୍ଥ ମନ୍ତ୍ରାଳୟ ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଚର୍ଚ୍ଚା ଚାଲୁଅଛି। ସୂଚନା ଅନୁସାରେ ପ୍ରୋତ୍ସାହନ ପ୍ୟାକେଜ 2.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ତ ଆହୁରି ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପ୍ୟାକେଜ ଘୋଷଣା ଏହି ସପ୍ତାହରେ ଶେଷରେ କରାଯାଇପାରେ। ଏହି ପ୍ୟାକେଜ ସାହାଯ୍ୟରେ ଦେଶର 10 କୋଟି ଗରିବ ଲୋକଙ୍କ ଖାତାରେ ସିଧାସଳଖ ଟଙ୍କା ଟ୍ରାନ୍ସଫର କରାଯାଇପାରେ। ଏହାଛଡ଼ା ଲକଡାଉନରେ ପ୍ରଭାବିତ ବ୍ୟବସାୟକୁ ସହାୟତା କରିବା ପାଇଁ ଘୋଷଣା କରାଯାଇପାରେ। 30 କୋଟି ଜନସଂଖ୍ୟା ବସବାସ କରୁଥିବା ଦେଶରେ ବୁଧବାର ପରଠୁ ଦେଶକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। କରୋନା ଭାଇରସ ରୋକିବା ପାଇଁ ଏହା ଅନ୍ୟ ଏକ ଦେଶ ସରକାରଙ୍କ ତୁଳନା ଏହା ସବୁଠାରୁ ବଡ଼ ପଦକ୍ଷେପ ନିଷ୍ପତ୍ତି ଅଟେ। ତ ଭାରତର ବର୍ତ୍ତମାନ ପର୍ଯ୍ୟନ୍ତ 560ରୁ ଅଧିକ ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହା ମଧ୍ୟରୁ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ତ ସୂଚନା ଅନୁସାରେ ଜଣାଯାଇଛି ଯେ ସରକାର ରିଜର୍ଭ ବ୍ୟାଙ୍କକୁ କିଛି ସରକାର ସିକ୍ୟୁରିଟି କିଣିବା ପାଇଁ କହିଛନ୍ତି। ତ କେନ୍ଦ୍ରୀୟ ବ୍ୟାଙ୍କ ଗତ ଦଶନ୍ଧି ମଧ୍ୟରେ ଏଭଳି ପଦକ୍ଷେପ ନେଇନାହିଁ, ତ କାରଣ ଏଥିରେ ଦରଦାମ ମହଙ୍ଗା ହେବାର ଆଶଙ୍କା ରହିଛି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। କରୋନା ପାଇଁ ଗରିବଙ୍କ ଆକାଉଣ୍ଟରେ ସିଧାସଳଖ ପଇସା ଦେବେ ମୋଦି ସରକାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।